ଦେଖିପାରିବେ ଡେଞ୍ଜର ଗାତ ହେଇଛି ପୁରା ଏଇ ଜାଗାଟାରେ ହେଲା। ଗାଇସ୍, ପାର୍କର ଦେଖିଲେ କେତେ ଛାଡ଼ିକି ଛଡ଼ୁଛି। ତ ଏଇଠି ଦେଖ, ଏଇଟା ବଡ଼ ବଡ଼ ଯିବ। ଆମେ ଆସିଛେ ଏଠି ସିପୁମୁ। ଏଇଆଡ଼େ କିଛି ରହିଲା ଏମିତି ପରିଷ୍କାର ପରିଚ୍ଛନ୍ନ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଯେମିତିକି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ର ଷ୍ଟାର୍ଟିଂ ହେଇଯାଇଛି ଆଉ ସ୍ୱାଗତ ହେଇଯାଇଛି, ଠିକ୍ ଅଛି। ତ ଆଜିକା ବ୍ଲଗ୍ରେ ଆମେ ଆସିଛେ କି ଏଠି ନା ବନ୍ୟା ଅଞ୍ଚଳ, ଯେଉଁଟାକି ଆମ ମଧୁବନ ସ୍କୁଲ ପାଖରେ ଅଛି। ଆମେ ମଧୁବନ ସ୍କୁଲରେ ଯେତେବେଳେ ପ୍ରଥମ କ୍ଲାସ୍ରୁ ସିକ୍ସ କ୍ଲାସ୍ ମଧ୍ୟ ତକ ପଢ଼ିଥିଲେ। ତାପରେ ଆଜି ସେଠକୁ ଗୋଟେ ବ୍ଲଗ୍ଟା ବି ଅଛି, ଦେଖିଦେବେ ଯାଇକି ହେଲା। ତ ସେ ବ୍ଲଗ୍ଟାରେ ଅଛି ଆଉ ଆମେ ସେଠକୁ ହିଁ ଆସିଛେ ଆଜି ପୁଣି ଥରେ ରିଲ୍ସ ଫିଲ୍ସ ଟିକେ ମାରା ପଡ଼ିଆ ଭିତରେ। ତ ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡରେ ବଢ଼ିଆ ବଢ଼ିଆ ସୁନ୍ଦର ଦେଖାଯାଉଛି ଜାଗା। ଆଉ ସ୍କୁଲ ଆମର ଦେଖନ୍ତୁ ପୁରା ପରିଷ୍କାର ଅଛି। ଆଉ ଆଜି ରବିବାର ଯେହେତୁ ଛୁଟି ଅଛି, ଆଉ ଆଜି ହେଉଛି ଦ୍ୱିତୀୟ ପାଳି, ନହେଲେ ଆଜି ତୃତୀୟ ପାଳି ଥାଏ। ବାକି ଏଇଥର କି ସଂକ୍ରାନ୍ତିରୁ ଧରିଛନ୍ତି ବୋଲି ଆଜି ତୃତୀୟ ପାଳି, ମାନେ ଦ୍ୱିତୀୟ ପାଳି ହେଇଯାଇଛି ହେଲା ବୋଲେବମ ଯିବା ପାଇଁ। ତ ବୋଲେବମ ମାନେ ଏନାର ଯାଉ ଯିବା ଷ୍ଟାର୍ଟ କରୁଛନ୍ତି। ଆଉ ଆଜି ଯଦି ହେବ ମୁଁ କିଛି ଲୋକ ଦେଖେଇବି, ଯଦି ବୋଲେବମ ନେଉଥିବେ ତାହେଲେ ଏଇ ବ୍ଲଗ୍ଟା ଯୋଡ଼ କରିକି ହେବ ଯେ ଯୋଡ଼ କରିବି, ନହେଲେ ବେକାରଟା ଟାଇମ୍ ହେବନି ନା, ଛାଡ଼ତେ ହେବ ଜଲ୍ଦି ବ୍ଲଗ୍, ଠିକ୍ ଅଛି। ମୁଁ ହାଟ ପଳେଇବି ନହେଲେ ଆହୁରି ନା, ତ ସେଥିପାଇଁ ଆଜି ଛାଡ଼ତେ ହେଇତେ ହେବ। ଆଉ ଏଗାର ଫୁଲ ଗଛ ବି ମଧ୍ୟ ବଢ଼ିଆ ଲାଗିଛନ୍ତି ଦେଖନ୍ତୁ। ଆଉ ପରିଷ୍କାର ଅଛି ସବୁ କିଛି। ଏଗାର ହାଲକା ହାଲକା ଜୁବରା ପକେଇଛନ୍। ଆଉ ଏଗାର କିଛି କିଙ୍ଗଫିସର ପକେଇ ଦେଇଛନ୍ତି ଦେଖନ୍ତୁ। କିଙ୍ଗଫିସର ଏଇଟା ରୟାଲ ଚ୍ୟାଲେଞ୍ଜର, ଠିକ୍ ଅଛି। ଏଇଟା ପକେଇଛନ୍ତି ଦେଖନ୍ତୁ, ରୟାଲ ଚ୍ୟାଲେଞ୍ଜ। ଏଇଟା ଆପଣମାନେ କେବେ ପିଇଥିବେ ମୋତେ କମେଣ୍ଟରେ କହିବେ। ସରି ଗାଇସ୍, କ୍ଷମା କରିଦେବେ, ମୁଁ ଟିକେ ପ୍ରମୋସନ୍ କରିଦେଲି। ପ୍ରମୋସନ୍ ଖାଲି ଦେଖେଇଦେଲି ପଡ଼ିଥିଲା ବୋଲି। ଆଉ ଦେଖନ୍ତୁ, ଆମେ ଆସିଛେ ଏଠି ସିପୁମୁ। ଆଉ ଏଇଆଡ଼େ କିଛି ରହିଲା ଏମିତି ପରିଷ୍କାର ପରିଚ୍ଛନ୍ନ। ତାପରେ ଇଆଡ଼େ ଦେଖନ୍ତୁ, ବଢ଼ିଆ ସୁନ୍ଦର ଏଠି ମାନେ ପତାକା ଉତ୍ତୋଳନ ହୁଏ ହେଲା ଅଗଷ୍ଟ 15ରେ। ଅଗଷ୍ଟ 15ରେ ମୁଁ ଦେଖେଇବି କେତେ ବଢ଼ିଆ ବଢ଼ିଆ ଜାଗା ଯିବା ଆମେ ହେଲା। ତ ଏଇଠି ହେବ। ଆଉ ଇଆଡ଼େ ଅଙ୍ଗନବାଡ଼ି, ଏଇଟା ରହିଲା ଅଙ୍ଗନବାଡ଼ି, ଆମ ଅଙ୍ଗନବାଡ଼ି। ତାପରେ ଏଇଟା ହେଲା ମହେଶ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧୁବନ, ଶ୍ରେଣୀ ପ୍ରଥମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ, ଠିକ୍ ଅଛି। ସ୍ଥାପିତ 1971, ଠିକ୍ ଅଛି। ତ ଇଆଡ଼େ କିଛି ଦେଖନ୍ତୁ ଫୁଲ ଗଛ ବଢ଼ିଆ ଲଗେଇଛନ୍ତି। ତ ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖିଥିଲେ। ଆମେ ଏଇନା ଯିବା ସେ ପାରିକୁ। ସିପୁ ତା ଡିଆଁ ମାରିକି ଯାଉଛେ ଏଇଟା। ତ ମାନେ ଯିବା ସେଇ ଇଏକୁ, କେଠିକୁ କୁହନା ଆମର କି କୁହନ୍ତି ସେଇଟା, ଏଇ ପଡ଼ିଆକୁ, ଭୁଲି ଯାଉଛି ମୁଁ ବି। ଦେଖନ୍ତୁ, ପାଗଟା ବି ବର୍ଷା ପାଗ କରିଛି ଆଜି। ମୁଁ ତ 3ଟା ବେଳକୁ ଆଜି ହାଟ ପଳେଇବି ହେଲା। ଆଜି ହେଉଛି ଧନପୁର ହାଟ। ତ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ବହୁତ ମସ୍ତ ଲାଗୁଛି ହେଲା। ଇଆଡ଼େ ବି କେତେ ସୁନ୍ଦର ବନେଇଛନ୍ତି କ୍ରିକେଟ ଖେଳିବା ପାଇଁ, ବାରିପଦା କ୍ରିକେଟ ଏକାଡେମୀ, ମଧୁବନ ମିନି ଷ୍ଟାଡ଼ିୟମ୍, ଠିକ୍ ଅଛି। ତ ଆଜିକା ବ୍ଲଗ୍ରେ ଦେଖନ୍ତୁ, ବହୁତ ମସ୍ତ ଲାଗୁଛି। ଆସନ୍ତୁ ଗାଇସ୍, ଆମେ ଉପର ଆଡ଼େ ଯିବା ଆଉ ବ୍ୟାକଗ୍ରାଉଣ୍ଡ କିଛି ଦେଖବା। ତାପରେ ଏଇଟା ତ ଆମର ରାସ୍ତାଟା ଅଛି ଚଢ଼ିବା ପାଇଁ, ସେ ରାସ୍ତାରେ ମୁଁ ଯାଉଛି, ଠିକ୍ ଅଛି। ଏଇଠୁ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଭିଉଟା ହେଲା। ଏ ଘର କିଛି ରହିଲା, ଆଉ ଏଇଟା ହେଉଛି ପଣସ ଗଛଟା ଗୋଟେ ଅଛି, ଠିକ୍ ଅଛି। ଆଉ ଏଥର ଦେଖନ୍ତୁ, ଏଥର ସେଟଅପ୍ ଏଇଟା କରିଛନ୍ତି, କିଛି ନୂଆ କରିଛନ୍ତି ଆଉ ହେଲା। ଇଆଡ଼େ ଏମିତି ରହିଲା, ଭଲ ଭଲ ସେଟଅପ୍ କରିଛନ୍ତି। ଏଠି ଦୋକାନ ଗୋଟେ ଅଛି, ବାପି ଭାଇ ଦୋକାନ ହେଲା। ତାଙ୍କ ପାଖରେ ଥଣ୍ଡା ଫଣ୍ଡା ଆମେ ପିଇତେ ଆସେ। ଏ ଦେଖନ୍ତୁ କେତେ ବଢ଼ିଆ ଏମିତି ସବୁ କିଛି କରିଛନ୍ତି। ଆଉ ଇଆଡ଼େ ବି ଗେଟ୍ ଅଛି ଢୁକିବା ପାଇଁ। ବନ୍ୟା ହେଲେ ଆମେ ଏଇଠି ରହିତେ ଆସେ, ବନ୍ୟା ଜଳ। ଆଡ଼େ ଦେଖ ଦୋକାନଟା। ତ ଇଆଡ଼େ ରହିଲା, ଇଆଡ଼େ ଗେଟ୍ଟା ଗୋଟେ ଅଛି। ଆଉ ସିଆଡ଼େ ଅଛି ସିପୁ ତାର ହାଟା ପାରିଗଲା ସେ ପାରିକୁ, ମାନେ ପଡ଼ିଆକୁ ପାରିଗଲା। ଯିବା ନା ଭିଡ଼ିଓ କରତେ। ତ ଚାଲନ୍ତୁ, ଆଡ଼େ ଦେଖ ସିପୁ ଯାଉଛି ସେଇଠି। କେତେ ଗୋଟେ ଝରକା ଫରକା ବନେଇଛନ୍ତି। ଏଇଟା ଆମେ ଚଢ଼ିଛେ ବହୁତ ଥର, ଠିକ୍ ଅଛି। ଆଉ ଦେଖନ୍ତୁ, ଆଜି ଏଇନା ବନ୍ଦ ଅଛି କ୍ରିକେଟ ମାନେ ଇଏଟା ଷ୍ଟାଡ଼ିୟମଟା, କାରଣ ସବୁ ପିଲା ସେ 4ଟା ବେଳେ ଖେଳିତେ ଆସନ୍ତି ନା, ତ ସେଥିପାଇଁ 4ଟା ବେଳେ ଖୋଲା ହେବ। ତ ସେଠି ଦେଖ ସିପୁ ଯାଇଛି ସେଠି। ଚାଲ ଆମେ ବି ଯିବା, ଏଇଠି ପାରିକି ଯିବା, ଏଇ ଜାଗାଟାରେ ଡେଞ୍ଜର ଜାଗାଟା ପାରିକି ଯିବା। ଆଉ ମୁଁ ସ୍କୁଲ ଉପରେ ଅଛି ହେଲା। ତ ସିପୁ ଦେଖ ଚଢ଼ବା ପାଇଁ ତାର କି କରୁଛି, ସେଟଅପ୍ କରୁଛି ତାର, ଛାଡ଼ିକି ଚଢ଼ୁଛି। ତ ଏଇଠି ଦେଖ, ଏଇଟା ବଡ଼ ବଡ଼ ଜିମ୍ କହୁଥିଲେ, ଏଇଟା ଦେଖ ବଡ଼ ବଡ଼ ଜିମ୍ ସବୁ ବନା ହେଇଥିଲା ହେଲା। ତ ଏଇ ବ୍ଲଗ୍ଟା ଆପଣ ଦେଖିଥିବେ। ଆଉ ଗାଇସ୍, ମୁଁ ଯେ କଥା କହୁଥିଲି ଡାହାଣୀ ଗଡ଼ିଆ ଆସିବି, ସେଇଟା ଦେଖନ୍ତୁ ହାଇଡ଼େ, ସେଇଟା ଡାହାଣୀ ଗଡ଼ିଆ, ସେ ଯେଉଁ ଘରଗା ଦେଖାହେଉଛି, ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି ଦେଖନ୍ତୁ। ଏଇ ଯେ ଘରଗା ଦେଖ ହେଲା, ଏଇଟା ହେଉଛି ଡାହାଣୀ ଗଡ଼ିଆ, ଠିକ୍ ଅଛି। ତ ସେଇଠକୁ ଆମେ ଯାଇଥାନ୍ତେ ବୋଲି ସେଇଦିନ ଭିଡ଼ିଓ କରତେ ଯାଇପାରିଲିନି। ତ ବହୁତ ଜଲ୍ଦି ଆସିବ ସେଇ ଭିଡ଼ିଓଟା, ଦେଖନ୍ତୁ ବହୁତ ଖତରା। ଡାହାଣୀ ଗଡ଼ିଆର ଦୃଶ୍ୟଟା ଦେଖନ୍ତୁ ଖାଲି, କେତିକି ଡେଞ୍ଜର ଦେଖନ୍ତୁ ପୁରା ହେଲା। ତ ଭାବନ୍ତୁ ଏତିକି ଜଙ୍ଗଲ ହେଇଛି ଆଉ ସେ ଘର ପୁରା ଏବେଣ୍ଡେଡ଼, ମାନେ ଟୋଟାଲି ସେଠି ଲୋକ ରୁହନ୍ତିନି, ଠିକ୍ ଅଛି। ତ ସେ ଜାଗାଟାକୁ ଆମେ ଯିବା, ଏକ୍ସପ୍ଲୋର କରିବା। ଆଉ ଦେଖନ୍ତୁ ଆମ ସ୍କୁଲ ଉପରେ ଅଛି, କେତେ ବଢ଼ିଆ ଲାଗୁଛି ଭିଉଟା। ଏ ଦେଖନ୍ତୁ, ବାह, आज का मौसम भी बहुत बढ़िया है। ବହୁତ ବଢ଼ିଆ ମୌସମରେ ବହୁତ ବଢ଼ିଆ ବ୍ଲଗ୍, ଫ୍ରେଶ୍ ନ୍ୟୁଜ୍, ଠିକ୍ ଅଛି। ତ ଏଇଟା ଆମେ ସେଦିନ ଆମର ଗୋଟେ ପାର୍କର ଭିଡ଼ିଓଟା ଅଛି, ଟିଏଫ୍ ସୁରଞ୍ଜନ ଯାଇକି ଦେଖିଦେବେ, ସର୍ଚ୍ଚ ମାରିବେ ୟୁଟ୍ୟୁବରେ ଟିଏଫ୍ ସୁରଞ୍ଜନ, ଆଉ ଦେଖିଦେବେ ଏଇ ଭିଡ଼ିଓ, ଠିକ୍ ଅଛି। ତ ଏଇଟା ସିପୁ, ଆଉ ସିପୁ ଗୋଟେ ପଛୁଆ ଗୋଟେ ମାରନା, ହଁ ମାର, ପଛୁଆ ଗୋଟେ ମାରବ। ଦେଖ ସିପୁ ହେଲା, ଆପଣ ଖାଲି ଦେଖନ୍ତୁ ଭିଉରେ, ମାନେ ଏଇ ବ୍ଲଗ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିତେ ମିଳିବ। ଏଇଟା ରହିଲା ବନ୍ୟା ଅଞ୍ଚଳ, ଠିକ୍ ଅଛି। ଏଇଟା ସିପୁ ତ ପଛୁଆ ମାରବ, ଫୋନ୍ ଫୋନ୍ ଟିକେ ରଖିଲା। ଆଉ ଗୋଟେ କୁକୁରଟି କି କରୁଛନ୍ତି? କୁକୁରକା ଢୁକି ଯାଉଛନ୍ତି। କୁକୁରକା ତାଙ୍କର ଏଠି ଖେଳ ଘର ହେଇଯାଇଛି। ଆଉ ମାର ଏଇଟା ତ ସିପୁନେ ମାରବ, ଗୋଟେ ଭଲ ଜାଗା ଦେଖୁଛି, ବଢ଼ିଆ ଆସୁଛି ଲୋକେସନ୍ ଏଠି, ବଢ଼ିଆ ଆସୁଛି, କେତେ ବଢ଼ିଆ ଲୋକେସନ୍ ହେଲା। ଚାଲ ମାର।
ହଁ ଭାଇ, ଆଗେ ଗୋଟେ ପଛୁଆ ଗୋଟେ ଦେଖିଦେ, ଇଏଟା କରିଦିଏ ସର୍ଟଟା ମାର। ତ ଦେଖ, ଏ ସେ ରିଲ୍ସ ବି ବନେଇବ, ଆଗେ ଟିକେ ପଛୁଆ ଗୋଟେ ଭିଡ଼ିଓ ନେଇଯାଉ। ଏ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ସେ ପୁରା ଅଲଗା ପ୍ରକାର। ଆଉ ରିଲ୍ସ ବନା ଚାଲିଛି, ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ଆଉ ଡାହାଣୀଗଡ଼ର ଭିଉଟା ଦେଖିଲେ ଏଇ ବ୍ଲଗ୍ଟା ମୁଁ ଜଲ୍ଦି ଆଣିବି, ଠିକ୍ ଅଛି। ଡାହାଣୀଗଡ଼ ଆମେ ଯିବା, ଆମେ ଏଠି ରିଲ୍ସ ଦୁଇଟା ଆମର ଆହୁରି ବଢ଼ିଆ ବଢ଼ିଆ ଅଛି ହେଲା। ତ ସ୍କୁଲ ଉପରେ ବଢ଼ିଆ ଲାଗେ ନା ଭିଉଟା, ତ ସେ ପାଇଁ ରିଲ୍ସ ମାରତେ ଟିକେ ବଢ଼ିଆ ଲାଗେ, ଠିକ୍ ଅଛି। ଫ୍ଲିପ୍ ରିଲ୍ସ ହେଲା, ଡ୍ୟାନ୍ସ ବି କରେ, ବଟ୍ ଡ୍ୟାନ୍ସ ଏଇନା ହେବନି। ଆଉ ତ ଚାଲ ଫ୍ଲିପ୍ ସି ମାରବା। ଏଇଠି ଦେଖନ୍ତୁ କେତେ ଗୁଡ଼ା ଗାତ ଗୁଡ଼ା ଅଛି, ବହୁତ ବଢ଼ିଆ ହେଲା। ତ ଚାଲନ୍ତୁ ରିଲ୍ସ ଲାଗବା। ଆଉ ପାଗଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିଛି ଆଜି, ବର୍ଷା ପାଗ। ତ କେତେ ବଢ଼ିଆ କରି ରହିଛି ପୁରା ଚାରିଆଡ଼େ, ମସ୍ତ ଲାଗୁଛି ପୁରା। ଭାଇ କି କହିବି କହ, ଭିଉଟା ସାଙ୍ଗରେ ବର୍ଷା ପାଗର ପୁରା ଅଲଗା ମସ୍ତ ଲାଗୁଛି ନା? କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି, ଠିକ୍ ଅଛି। ଦେଖିପାରିବେ ଡେଞ୍ଜର ଗାତ ହେଇଛି ପୁରା ଏଇ ଜାଗାଟାରେ ହେଲା, ପୁରା ବହୁତ ଭିଉ ଖତରା ହେଇଛି। ବାଞ୍ଚା ଏଇଟା ଦେଖ, ଆମେ ଏଇଠି ଆଗରୁ ଆସିକି ଫ୍ଲିପ୍ ମାରୁଥିଲେ, ଏଇ ଜାଗାଟା ଫ୍ଲିପ୍ ମାରୁଥିଲେ, ଠିକ୍ ଅଛି। ଆମେ ସ୍କୁଲ ଯେତେବେଳେ ଛୁଟି ବା ଖାଇବା ଛୁଟି, ଏଇଠି ଆମେ ଆସିକି ଫ୍ଲିପ୍ ମାରେ। ତ ଏଇ ଉପରେ ଖାଲି ଦାସୀ ଖେଳାଯାଏ ଯେତେବେଳେ ଦୌଡ଼ୁଥାଏ ରେମଟାମ ହେଲା। ଏଇଗାରେ ସେଇ ଇଏଗା ବନେଇଛନ୍ତି ଭାଇ, ବହୁତ ଖରା ଦେଲା, ଠିକ୍ ଅଛି। ଏଇଠି ପାଣି କୁଣ୍ଡଟା ବନେଇଛନ୍ତି, ପାଣିକି ଆପେ ଆପେ ବର୍ଷାରେ ଭର୍ତ୍ତି ହେଇଛି। ଏଇ ଜାଗାରେ ଡାଇ ମାରୁଥିଲେ ଆମେ ଆଗରୁ। ଏଇ ଜାଗାଟା ଦେଖନ୍ତୁ ପଛଟାରେ ହେଲା। ଏଠି ସିପୁ ତାର ଓହ୍ଲଉଛି ସେଠାରେ। ଚାଲ ଆମେ ବି ଓହ୍ଲେଇକି ଯିବା ଆଉ ଭିଡ଼ିଓ ଦୁଇଟା ବନେଇବା, ଠିକ୍ ଅଛି। ଚାଲ ଆସନା, ଏଠି ଟିକେ ଦୁଇଟା ଭିଡ଼ିଓ ମାରିଦେବା, ଏଠି ମାର ଭାଇ। ତାପରେ ହଁ ସିଢ଼ି ତଳେ ହେଇଯିବ ବୋଧେ। ଗାଇ, ସେଇଠି ଦୁଇଟା ମାରବା ବସିକି ପୁରା ହେଲା ଫ୍ଲିପ୍ ଗା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଭାଇ। ଏଇ ଜାଗାଟାରେ ଆମେ ମାନେ ବସିବା ପାଇଁ ଏଠି ଖଟି ବନେଇଛନ୍ତି, ପୁରା ସଫା ସୁତୁରା ହେଇଛି ସବୁ। ଆଚ୍ଛା, ସଫା ସୁତୁରା କରିଦେଇଛନ୍ତି। ଦେଖନ୍ତୁ ଭାଇ, ବସିବା ପାଇଁ ବଢ଼ିଆ ସଫା ସୁତୁରା। ଏ ଶଳା କୁକୁରଟା ଡରେଇ ଦେଲା ବେ ମୋର ସାପଟା ନେଇକି ହେଲା। ତ ଚାଲନ୍ତୁ ଏଠି ଦୁଇଟା ଭିଡ଼ିଓ ଫିଡ଼ିଓ ମାରବା ହେଲା। ଆଉ ସିପୁ ଏଠି ବସିଛି, ସେ କ୍ୟାମେରାଟା ଧରବ ଏଇନା, ଭିଡ଼ିଓ ଦୁଇଟା ମାରବା। ଲାଗିନନ୍ତୁ ଭିଡ଼ିଓରେ, ବହୁତ ମଜାଦାର ହେବ ହେଲା। ଭିଡ଼ିଓଟା ଛାଡ଼ିବି ଆଜି, କାଲି ଯାହା ହଉ, ଯଦି ସୋମବାରଟା ଅଛି କାଲି, ଯଦି ବାରୁଣେଶ୍ୱର ମନ୍ଦିରରେ ଆମର ଯଦି ସେଠି ପାଣି ଢଳା ହେଉଥିବ ତାହେଲେ ଦେଖେଇବି, ଠିକ୍ ଅଛି। ଯାଇକି ଏଇ 10 8ଟା 7ଟା 8ଟା ବେଳକୁ ଯାଇକି ଦେଖେଇବି ଆଉ ହେଲା। ମୁଁ ତ ଉଠୁଛି 10ଟା ବେଳେ, 7ଟା 8ଟା ବେଳକୁ କେମିତି ଦେଖେଇବି? କାଲି ଟ୍ରାଏ କରିବି ଉଠତେ ଆଉ। ତ ଚାଲ ବନେଇବା ଭିଡ଼ିଓ ଦୁଇଟା, ଲାଗି ରୁହନ୍ତୁ ଭିଡ଼ିଓରେ।